ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ 5ଟି ଅଧ୍ୟକ୍ଷ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ। 5ଟି ଅଧ୍ୟକ୍ଷ ପୁଚିଲିମାରେ ପହଞ୍ଚି ଖାମ୍ବେୟା ଦୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ରୂପାନ୍ତରୀକରଣରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନାରେ ମିଳିଥିବା 50 ଲକ୍ଷ ଟଙ୍କା ଅନୁଦାନର ସମୀକ୍ଷା କରିଥିଲେ। କ୍ରୀଡ଼ା ସଂସ୍କୃତି ବିଭାଗ ଅଧୀନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ମଧ୍ୟ ସେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ହିଞ୍ଜିଳି ମିନି ଷ୍ଟାଡିୟମରେ ପହଞ୍ଚି ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ବସ୍ ପାଇଁ କହିଥିଲେ। ଆସନ୍ତା ମାସରେ ହିଞ୍ଜିଳି ଶେରଗଡ଼ରେ ଚାଲିବ ଲକ୍ଷ୍ମୀ ବସ୍। ଗାଁରୁ ବ୍ଲକ ସଦର ମହକୁମାକୁ ମାତ୍ର 5 ଟଙ୍କାରେ ଆସିପାରିବେ। ଭଲ ପାଠ ପଢ଼ିବା ସହିତ କ୍ରୀଡ଼ା, ନାଚ, ଗୀତ ଏବଂ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେବାକୁ 5ଟି ଅଧ୍ୟକ୍ଷ ପରାମର୍ଶ ଦେଇଛନ୍ତି।
5ଟି ଚେୟାରମ୍ୟାନ୍ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମ କଲେଜର ଉନ୍ନତି ପାଇଁ, ଆମର ଭଲ ପରାମର୍ଶ ପାଇଁ ବୋଲି, ଆଉ କେବଳ ପାଠ ପଢ଼ିବା ସହିତ ସେ କାର୍ଯ୍ୟ ନୁହଁ, ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟିସ୍ ଯେମିତି ଡାନ୍ସ, ସଙ୍ଗ, ଏସବୁ କାର୍ଯ୍ୟରେ ଅଧ୍ୟକ୍ଷ ଇଏ କରିବା ପାଇଁ ବୋଲି ତାଙ୍କେ ଏମିତି ପରାମର୍ଶ ଦେଲେ।
ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଲେଜ ରୂପାନ୍ତରୀକରଣ ଆରମ୍ଭ କରିଛନ୍ତି। ଆଶା କରିବା ଆପଣମାନେ ସମସ୍ତ ଏ କଲେଜ ରୂପାନ୍ତରୀକରଣରେ ସହଯୋଗ କରିବେ, ପିଲାମାନେ ସହଯୋଗ କରିବେ, ଶ୍ରମଦାନ କରିବେ। ହିଞ୍ଜିଳି ପିଲାମାନଙ୍କୁ ତ କିଛି ମୁଁ କହିବା ଦରକାର ନାହିଁ। ହିଞ୍ଜିଳି ଆଉ ଶେରଗଡ଼ ପିଲାମାନେ, ଆପଣମାନେ ଏତେ ଭଲ ଅଛନ୍ତି। ମୁଁ 20 କିଲୋମିଟର ଯିବା ଆସିବା କରିକି କଲେଜକୁ ସାଇକେଲରେ ଏତେ ଦୂରରେ ପହଞ୍ଚିଲି। ମୁଁ ବି IAS ହେଇପାରିଲି। ଆପଣମାନେ ବି ଯଦି ଆତ୍ମବିଶ୍ୱାସ ରଖିକି ଆଗେ ବଢିବ, ଲାଇଫରେ ବହୁତ ଉପରକୁ ଆସିବ। ଆପଣଙ୍କର ବାପା ମା କେତେ କଷ୍ଟ କରିକି ଆପଣମାନଙ୍କୁ ପାଠ ପଢାଉଛନ୍ତି, ତାଙ୍କ ମୁହଁଟାକୁ ସବୁବେଳେ ମନେ ରଖିକି କଠିନ ପରିଶ୍ରମ କରିବୁ।